ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି। ତ ଆପଣଙ୍କୁ ସାବିତ୍ରୀ ଅମାବାସ୍ୟାକୁ ସମସ୍ତଙ୍କୁ ସ୍ୱାଗତ। ତ ସାବିତ୍ରୀ ଅମାବାସ୍ୟାରେ ମୁଁ କ'ଣ କଲି ଆଉ କେମିତି ପୂଜା କଲି, ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଦେଖିବା। ଦେଖନ୍ତୁ, ସକାଳୁ ମୋର ପୂଜା ମଧ୍ୟ ସରିଗଲାଣି। ଘର ପୂଜା ସହିତ ଆମର ବୃନ୍ଦାବତୀ ମାଆଙ୍କୁ ମଧ୍ୟ ପୂଜା କରିସାରିଲେଣି, ମା ମଧ୍ୟ କରିସାରିଲେଣି। ତା ସହିତ ମା ପଳେଇ ଆସିଛି ଆମର ଏଠି ରୋଷେଇ କରିବା ପାଇଁ, ଜାଇ ବତୁରେଇଛି। ତ ଏଠି ସେ ଦୀପ ଜଗାଡ଼ୁଛି, ମନ୍ଦିରକୁ ଯାଇକି ଆସିଲା ପରେ ରୋଷେଇ ବସେଇବ। ଦେଖନ୍ତୁ, ମୁଁ ଏଠି ଝୋଟି ଦେଇ ସାରିଛି, ପୂଜା ମଧ୍ୟ ସରିଗଲାଣି। ତ ଆଜି ହେଉଛି ସାବିତ୍ରୀ। ଦେଖନ୍ତୁ, ମା ଏଠି ତାର ସକାଳେ ପୂଜା କରୁଛି। ସକାଳେ ଯେମିତି ସେ ଚଉରାରେ ପାଣି ଦେଲା ପରେ ମନ୍ଦିରକୁ ଯାଏ, ତ ସେମିତି ତାର ଚଉରା ପୂଜା ସରିଲା ପରେ ସେ ମନ୍ଦିରକୁ ଗଲା। ତ ଦେଖନ୍ତୁ, ସେ ପୂଜା କରୁଛି। ବାକି ଆମେ ମା ଝିଅ ସକାଳୁ ମାନେ ବାହାରେ ଆସିକିରି ଖରା ଖାଉଛୁ। ଦେଖନ୍ତୁ, ତାକୁ ମୁଁ ଧରିକି ବସିଛି। ଜଣେ ବସିଲେ ତ ଆଉ ଜଣେ କାମ କରେ। ଏମିତି ଚାଲିଛି ଆମର ଦିନର ଶଯ୍ୟା ଆରମ୍ଭ। ନିଦ ପଳେଇ ଆଇଲେ ସୁଦ୍ଧା ଶୋଉନି। ଦେଖନ୍ତୁ, ମୁଁ ମନ୍ଦିର ଯିବା ପାଇଁ ରେଡ଼ି। ତ ଏ ଲୁଗାଟା ମୋତେ ଆର ବର୍ଷ ବାବା ଦେଇଥିଲେ, ଯେହେତୁ ପ୍ରେଗନେଣ୍ଟ ଥିଲି ତ ପିନ୍ଧିନଥିଲି। ଏ ବର୍ଷ ସେ ଲୁଗାଟାକୁ ପିନ୍ଧି ପକେଇଲି ଆଉ ଭାଇ ଆଣିଥିବା ଲୁଗାଟା ପୂଜା କରିବା ପାଇଁ ବାହାର କରିଛି। ତ ଏଠି ଦେଖନ୍ତୁ, ସବୁ ପୂଜା ପାଇଁ ରେଡ଼ି କଲି। ତା ସହିତ ମନ୍ଦିରକୁ ଗଲି। ମନ୍ଦିର ପ୍ରବଳ ଭିଡ଼ ଥିଲା। ତ ମନ୍ଦିର ଯାଇଛି ପୂଜା କରିବା ପାଇଁ। ଦେଖନ୍ତୁ, ଥାଳି ସଜାଡ଼ିଲି, ଛିଡ଼ା ହେବି ଲାଇନରେ। ଛିଡ଼ା ହେଇଛି ଲାଇନରେ ବର୍ତ୍ତମାନ। ତ ପୂଜା ସାରିଲି, ସାରିକି ଘରକୁ ଗଲାବେଳକୁ ଘଣ୍ଟେ ଅଧେ ହେଲାଣି। ତ ବହୁତ ଲେଟ୍ ହେଲାଣି। ଦେଖନ୍ତୁ, ମୋର ଚାଲିଛି ପୂଜା। ସତ୍ୟବାନ ଯେମିତି ଯମଦ୍ୱାରରୁ ସାବିତ୍ରୀଙ୍କ ପାଇଁ ଆସିଥିଲେ, ସେମିତି ସବୁବେଳେ ମୋ ସ୍ୱାମୀଙ୍କୁ କୋଟି ପରମାୟୁ ଦିଅନ୍ତୁ, ଯଦ୍ୱାରା ମୁଁ ସବୁବେଳେ ତାଙ୍କ ସାଥିରେ ଅସୁବିଧା ସୁବିଧାରେ ସାଥ ଦେବି। ସେତିକି ଭଗବାନଙ୍କ ପାଖରେ କାମନା। ସେଠି ପୂଜା ସରିଲା ପରେ ଏଠି ପୁରାଣ ପଢ଼ିବା ପାଇଁ ଆସିଲି। ତ ଏଠି ପୁରାଣ ପଢ଼ା ସରିଲା ପରେ ଏଠି ଛଞ୍ଚା ଦେଲି। ତ ଏଠି ହେଉଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଜଗନ୍ନାଥଙ୍କୁ ମଧ୍ୟ ଦର୍ଶନ କଲି। ତ ଏଇଟା ହେଉଛି ମାନେ ଏ କ୍ଲିପ୍ଟା କରିଥିଲି, ଛୋଟ କ୍ଲିପ୍ଟେ ସାବିତ୍ରୀ ମାଆଙ୍କର। ତ ସତ୍ୟବାନ ସାବିତ୍ରୀ ମାଆଙ୍କୁ ପୂଜା ଚାଲିଥିଲା। ତ ଦେଖନ୍ତୁ, ତାପରେ ପଳେଇ ଆସିଛନ୍ତି ତା ବାପା। ଆସିକିନି ଆସିକିନି କହିକି ଖରାବେଳୁ ଆଇଲେ। ଜାଣିଛି ଯେ ଆସିବେନି ନ କହିକି ଆସିବେ ବୋଲି। ଝିଅ ଆମର ଶୋଇନି, ତ ତାକୁ ବସି ତାକୁ ଆସୁ ଆସୁ ତାକୁ ଆଗ ସିଏ କ'ଣ କରୁଛି, ସିଏ କ'ଣ କରୁଛି, ଆଉ ମୋତେ ପଚାରିବାକୁ ନାହିଁ। ତାର ତାଙ୍କ ସହିତ ଖେଳ ଟିକେ ଚାଲିଲା। ତାପରେ ବାପା ଝିଅ ଶୋଇଲେ ଘଡ଼ିଏ। ଦେଖନ୍ତୁ, ଏଇଟା ଅତି ସନ୍ଧ୍ୟାବେଳର କ୍ଲିପ୍ଟା। ଆମେ ଫଟୋ ସୁଟ୍ କରୁଥିଲୁ। ତ ତାକୁ ଡାକୁଛୁ, ସେ ଶୁଣୁନି। ସେ ଖାଲି ମୋବାଇଲ ଲାଇଟ୍ ଲାଗିଲେ ସେ ମୋତେ ଆଗ ବୁଲି ବୁଲି ଦେଖୁଛି। ତ ଏଇଟା ସନ୍ଧ୍ୟାବେଳର ସମୟ, ସେ ପଳେଇଲେ। ତ ମୁଁ ଯାଇଥିଲି କାଳୀ ମନ୍ଦିର ଦର୍ଶନ କରିବା ପାଇଁ ମାଆଙ୍କୁ। ତ ଆଳତି ଚାଲିଥିଲା, ତ ସେ ସମୟରେ ଯାଇଥିଲି। ତ ମୁଁ କିଛି କିଛି କ୍ଲିପ୍ କ୍ଲିକ୍ କରିଛି, ଦେଖିନିଅନ୍ତୁ। ଆଜି ପର୍ଯ୍ୟନ୍ତ ଆଳତି ପାଇଁ କେଉଁଦିନ ଜଗିନଥିଲି। ଏଇଟା ଫାର୍ଷ୍ଟ ଟାଇମ୍ ଯାଇକି ଆଳତି ଜଗିକି ଦୀପ ଲଗେଇକି ଆସିଥିଲି। ତ ମାଆଙ୍କର ଆଳତି ଚାଲିଛି, ଦେଖନ୍ତୁ। ଦେଖନ୍ତୁ, ମାଆଙ୍କର ଆଳତି ଚାଲିଛି। ମା କେମିତି ଦେଖାଯାଉଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି।
ପ୍ଲିଜ୍ ମୋ ଭିଡ଼ିଓରେ ନୂଆ ଥିଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ, ମୋ ଭିଡ଼ିଓରେ ବନି ରୁହନ୍ତୁ। ଦେଖନ୍ତୁ, ଏଠି ସେ ରୋଷେଇ କରୁଥିଲା। ତା ସହିତ ନାତୁଣୀ ଆମର କେମିତି ତାର କଚି ଦୋକାନ ଗୁପଚୁପଟା ଧରି ଆସିବେ, ଏଇଟା ଧରି ବସି ଖାଇ ପକେଇବେ ବୋଲି ଧରି ବସିଛି।